ନମସ୍କାର, ମୁଁ ପ୍ରଗତିକା ସେଠୀ, ଆପଣମାନଙ୍କୁ ପ୍ରଗତିକା ମୋଟିଭେସନାଲ୍ ୱାର୍ଲଡକୁ ସ୍ୱାଗତ। ଏ କାହାଣୀ ହେଉଛି ଗୋଟେ ଛୋଟ ପିଲାର, ଯିଏକି ଜୀବନରେ ସବୁଠୁ ବଡ଼ ଓ ସଫଳ ମଣିଷ ହେବାକୁ ଚାହୁଁଥିଲା। ତା'ର ସ୍ୱପ୍ନ ଥିଲା କି ମୁଁ ଏ ସହରର ସବୁଠୁ ଧନୀ ମଣିଷ ହେବି। ଧୀରେ ଧୀରେ ସେ ବଡ଼ ହେଲା, ଗୋଟେ କମ୍ପାନୀରେ କାମ କଲା। କିଛି ଦିନ ପରେ ସେ ନିଜର ବି ଗୋଟେ କମ୍ପାନୀ ଖୋଲିଦେଲା। ସେ କମ୍ପାନୀରେ ସେ ବହୁତ ଉପରକୁ ଉଠିଲା, ବହୁତ ପରିଶ୍ରମ କଲା ବି ଲାଭବାନ ବି ହେଲା। ସେ ଆହୁରି ଏତେ ଲାଭବାନ ହୋଇଗଲା ଯେ କିଛି ବର୍ଷ ମଧ୍ୟରେ ସେ ହୋଇଗଲା ସେ ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। ହେଲେ କଥାରେ ଅଛି ନା, ସବୁ ସଫଳତା ପରେ ଗୋଟେ ବିଫଳତା ଆସେ, ସବୁ ବିଫଳତା ପରେ ଗୋଟେ ସଫଳତା ଆସେ। ଉଡ଼ିବାଟା ଖରାପ ନୁହଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଯେତିକି ଆମକୁ ସଫା ସଫା ମାଟି ଦେଖାଯାଉଛି। ଧୀରେ ଧୀରେ ସେ କମ୍ପାନୀରେ ବହୁତ ଲସ୍ ହୋଇଗଲା। ଏତେ ଲସ୍ ହୋଇଗଲା ଯେ କିଛି ଦିନ ପରେ ତାକୁ ସେ କମ୍ପାନୀ ବନ୍ଦ କରିବାକୁ ପଡ଼ିଲା, କାରଣ ତା ଉପରେ ଲକ୍ଷ ଲକ୍ଷ ଟଙ୍କାର କରଜ ଥିଲା ଲୋକମାନଙ୍କର। ତା ମାଇଣ୍ଡ ପୁରା ଡିପ୍ରେସନ୍ ଆଡ଼କୁ ଚାଲିଗଲା। ସେ ନିଜକୁ ନିଜେ ଗୋଟେ ରୁମ୍ରେ ବନ୍ଦ କରିଦେଲା। ତା ଘରକୁ ପ୍ରତ୍ୟେକ ଦିନ କେହି ନା କେହି ଆସନ୍ତି କରଜ ମାଗିବା ପାଇଁ। ପିଲାଟି ସବୁବେଳେ ଚିନ୍ତାରେ ରହି ରହି ଦିନେ ନିଷ୍ପତ୍ତି ନେଲା ଯେ ମୋର ଏ ସବୁ ଚିନ୍ତାର କାରଣ ମୋରି ଜୀବନ। ଯଦି ମୁଁ ମୋ ନିଜକୁ ଶେଷ କରିଦିଏ, ତାହେଲେ ସବୁ ପ୍ରୋବ୍ଲେମ୍ ଶେଷ ହୋଇଯିବ। ଏହା ଭାବି ସେ ରାସ୍ତାରେ ଚାଲି ଚାଲି ଯାଉଥିଲା। ବାଟରେ ଯାଉ ଯାଉ ଗୋଟେ ପାର୍କ ଦେଖିଲା। ସେ ସେ ପାର୍କକୁ ଗଲା ଓ ପାର୍କରେ ବସି କାନ୍ଦୁଥିଲା। ସେହି ସମୟରେ ଗୋଟେ ବୁଢ଼ା ଲୋକଟେ ଆସି ତା ପାଖରେ ବସିଲେ ଓ ତାକୁ ପଚାରିଲେ, ତୁମର କ'ଣ ହୋଇଛି? ତୁମେ କ'ଣ ପାଇଁ କାନ୍ଦୁଛ? କ'ଣ ତୁମର କିଛି ଅସୁବିଧା ହୋଇଛି? ସେ ପିଲାଟି କହିଲା, ନା, ମୋର କିଛି ବି ଅସୁବିଧା ହୋଇନାହିଁ। ତୁମେ ମୋ ଅସୁବିଧା ଦୂର କରିପାରିବ ନାହିଁ। ତୁମେ ଏଠୁ ଯାଅ, ମୋର ସମୟ ବର୍ବାଦ କର ନାହିଁ। ବୁଢ଼ା ଲୋକଟି ପୁଣି ପଚାରିଲା, ନା, କୌଣସି ସମସ୍ୟା ତ ଅଛି, ହୋଇପାରେ ମୁଁ ତୁମକୁ ସାହାଯ୍ୟ କରିପାରିବି। ସେଇଠୁ ସେ ପିଲାଟି କହିଲା, ମୋର 10 ଲକ୍ଷ ଟଙ୍କା ଦରକାର, ଦେଇପାରିବ ମୋତେ? ସେଇଠୁ ସେ ବୁଢ଼ା ଲୋକଟି ଟିକେ ହସିଦେଇ ତା ଜିପ୍ରୁ ଚେକ୍ କାଢ଼ି ତା ଉପରେ 10 ଲକ୍ଷ ଟଙ୍କାର ଏମାଉଣ୍ଟ ଭରିଦେଲା ଓ ସେ ପିଲାଟିକୁ ଦେଲା। ତାକୁ କହିଲା, ଏଇ ନିଅ 10 ଲକ୍ଷ ଟଙ୍କାର ଚେକ୍। ସେ ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଓ ପଚାରିଲା, ଆପଣ କିଏ? ସେ ବୁଢ଼ା ଲୋକଟି କହିଲା, ମୁଁ ହେଉଛି ଏ ସହରର ସବୁଠୁ ଧନୀ ମଣିଷ। ସେ ପିଲାଟି 10 ଲକ୍ଷ ଟଙ୍କାର ଚେକ୍ ପାଇ ଖୁସିରେ ନାଚି ଉଠିଲା ଓ ଭାବିଲା, ମୋର ସବୁ ପ୍ରୋବ୍ଲେମ୍ ସମାଧାନ ହୋଇଯିବ। ସେ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ଗୋଟିଏ ବର୍ଷ ପରେ ସେ ଦୁଇ ଜଣ ଏଠାକୁ ପୁଣି ଥରେ ଆସିବେ। ପିଲାଟି ସେ ବୁଢ଼ା ଲୋକଙ୍କୁ 10 ଲକ୍ଷ ଟଙ୍କା ଫେରାଇ ଦେବ। ସେ ପିଲାଟି ତା ଘରକୁ ଗଲା ଓ ଘରେ ପହଞ୍ଚି ତା ପକେଟରୁ ସେ ଚେକ୍ଟିକୁ କାଢ଼ି ଦେଖୁଥିଲା। ସେ ଦେଖିବା ଭିତରେ ଭାବିବାକୁ ଲାଗିଲା ଯେ ଯିଏକି ଏମିତି ମଣିଷ ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଦେଖିନାହିଁ କି ଜାଣିନାହିଁ, ଚିହ୍ନି ବି ନାହିଁ ମଧ୍ୟ, ସିଏ ବି ମୋତେ କେବେ ଦେଖିନଥିବେ କି ଜାଣିନଥିବେ, ହେଲେ ମୋତେ ଭରସା କରି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲେ। ତାହେଲେ ମୋତେ ସେ ନ ଦେଖିକି ନ ଜାଣିକି ମୋ ଉପରେ ଯଦି ବିଶ୍ୱାସ କରିପାରିଲେ, ମୁଁ ମୋ ନିଜକୁ ଜାଣିଲା ପରେ ବି ମୋ ନିଜ ଉପରେ ମୁଁ ଭରସା କରିପାରୁନି କାହିଁକି? ସେ ପିଲାଟି ସେ 10 ଲକ୍ଷ ଟଙ୍କାର ଚେକ୍କୁ ନେଇ ସିନ୍ଦୁକରେ ରଖିଦେଲା ଓ ନିଷ୍ପତ୍ତି ନେଇଗଲା କି ମୁଁ ମୋ ଜୀବନରେ ଯାହା ବି କରିବି ନିଜ ଦମ୍ରେ କରିବି। ଏଇ ଚେକ୍ର ବ୍ୟବହାର ମୁଁ ମୋ ଜୀବନରେ କେବେ ବି କରିବି ନାହିଁ। ଓ ପୁରା ବିଶ୍ୱାସର ସହ ସେ ପୁଣି ସେ ନିଜ କାମ ଆରମ୍ଭ କରିଦେଲା ଓ କାମ କରି ଚାଲିଲା। କାମ କରି ତା କମ୍ପାନୀ ସେ ପୁଣି ଛିଡ଼ା କରିଦେଲା ଓ କମ୍ପାନୀରେ ଏମିତି ଭାବରେ କାମ କଲା ଯେ ପୁଣି ତା କମ୍ପାନୀ ହୋଇଗଲା ସହରର ସବୁଠୁ ବଡ଼ କମ୍ପାନୀ ଓ ସେ ହୋଇଗଲା ସହରର ସବୁଠୁ ବଡ଼ ଧନୀ ମଣିଷ। ଗୋଟିଏ ବର୍ଷ ପୁରିଗଲା। ଦୁଇ ଜଣ ପ୍ରତିଜ୍ଞା କରିଥିଲେ ଗୋଟିଏ ବର୍ଷ ପରେ ଦୁଇ ଜଣ ସେ ପାର୍କକୁ ପୁଣି ଥରେ ଆସିବେ। ସେ ପିଲାଟି ସେ ପାର୍କକୁ ଆସି ବସିଥାଏ ସେ ବୁଢ଼ା ଲୋକର ଅପେକ୍ଷାରେ। 2 ଘଣ୍ଟା ପର୍ଯ୍ୟନ୍ତ ବସିଲା, 3 ଘଣ୍ଟା ପର୍ଯ୍ୟନ୍ତ ବସିଲା, ହେଲେ ସେ ବୁଢ଼ା ଲୋକଟି ଆସିଲା ନାହିଁ। କିଛି ସମୟ ପରେ ସେ ବୁଢ଼ା ଲୋକଟି ସେ ପିଲାଟିକୁ ଦୂରରୁ ଦେଖିଲା ଓ ତା ପାଖକୁ ଆସୁଥିଲା। ସେ ପିଲାଟି ମଧ୍ୟ ସେ ବୁଢ଼ା ଲୋକଟିକୁ ଦୂରରୁ ଦେଖି ବହୁତ ଖୁସି ହେଉଥିଲା, କାହିଁକି ନା ସେ ବୁଢ଼ା ଲୋକଟିକୁ କହିବ କି ସେ ଚେକ୍ର ବ୍ୟବହାର କରିନାହିଁ, ତାପରେ ବି ସେ ଏକ ବଡ଼ କମ୍ପାନୀ ଛିଡ଼ା କରିଦେଇଛି। ସେ ବୁଢ଼ା ଲୋକଟି ଯେମିତି ତା ପାଖରେ ଆସି ପହଞ୍ଚିଛି, କିଛି ଲୋକ କେଉଁଠି ଥିଲେ ଆସି ତାକୁ ଧରି ନେଇଗଲେ ଓ ଗୋଟେ ଆମ୍ବୁଲାନ୍ସରେ ବସାଇଦେଲେ। ସେ ପିଲାଟି ଦେଖି ଜୋରରେ ଚିଲେଇ କହିଲା, ଆରେ, ଏଙ୍କୁ କୁଆଡ଼େ ନେଇଯାଉଛ? ଏ ହେଉଛନ୍ତି ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। ଆମ୍ବୁଲାନ୍ସରେ ବସିଥିବା କର୍ମଚାରୀ ଜଣକ କହିଲେ, ଏ କେଉଁ ଧନୀ ବ୍ୟକ୍ତି ନୁହନ୍ତି, ଏ ହେଉଛନ୍ତି ଗୋଟିଏ ପାଗଳ। ଖାଲି ଲୋକଙ୍କୁ ସବୁବେଳେ ଚେକ୍ ବାଣ୍ଟୁଥାନ୍ତି। ତୁମକୁ ବି ଗୋଟେ ଚେକ୍ ଦେଇଥିବେ। ସେ ପିଲାଟି କହିଲା, ହଁ। ସେ କର୍ମଚାରୀ ଜଣକ କହିଲେ, ସେ ଯେଉଁ ଚେକ୍ ଦେଇଛନ୍ତି ସେ ହେଉଛନ୍ତି ନକଲି ଚେକ୍। ଏସବୁ ଶୁଣି ସାରିଲା ପରେ ସେ ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଓ ସେଇଦିନ ସେ ବୁଝିପାରିଲା କି ନିଜ ଉପରେ ବିଶ୍ୱାସ କରିବାଟା କେତେ ଯେ ସଫଳତା ଆଣିଦେଇଥାଏ।
ଆପଣମାନେ ମଧ୍ୟ ବୁଝିପାରିଥିବେ କି ଏ କାହାଣୀ ମାଧ୍ୟମରେ ମୁଁ କ'ଣ ଆପଣମାନଙ୍କୁ କହିବାକୁ ଚାହୁଁଛି। Believe in yourself. ନିଜକୁ ବିଶ୍ୱାସ କରିବ ତ ଦୁନିଆ ତୁମର ହୋଇଯିବ। ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।